Jay Jagannath, welcome to our channel Odia ଝିଅ ମାମା। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ପ୍ରାୟ ୱାନ୍ ମନ୍ଥ ଏବଭ୍ ହେଇଯିବଣି, ମୁଁ କିଛି ବି ଭିଡ଼ିଓ କରିନି, କିଛି ବି ଭିଡ଼ିଓ ଅପଲୋଡ଼ କରିନି। ଆଉ ମୁଁ ଏବେ ବାଲେଶ୍ୱରରେ ଅଛି। ନ୍ୟୁ ଇୟର୍ ପାଇଁ ଆମର ରୁମ୍ରେ ରୁମ୍ ପିଲା କିଛି ଫ୍ରେଣ୍ଡ ମିଶିକି ଫିଷ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖି ରୁମ୍ ପିଲା ମିଶିକି କ'ଣ କରୁଛନ୍ତି। ଏଠି କେହି ନାହାନ୍ତି। ଓଇ, ତମ ଦେହ ଖରାପ ଅଛି ନା? ତାଙ୍କ ଦେହ ଖରାପ ଅଛି, ସେ ସେଥିପାଇଁ ଶୋଇଛନ୍ତି। ଏଇଠି ସବୁ ଦିଦି ହେରିକା ପରିବା କାଟୁଛନ୍ତି, ଦେଖନ୍ତୁ। ସେ ଦିଦି ଆମର ରୋଷେଇ କରି, ସିଏ ସବୁବେଳେ ଛିଡ଼ା ହେଇକି କାମ କରୁଛନ୍ତି, ଆମେ ସବୁ ବସିକି କରୁଛୁ। ଇଏ ଆମ କଲ୍ୟାଣୀ। ପରିବା କଟା ହେଉଛି ଆମର ମିକ୍ସ ଭେଜ୍ ପାଇଁ। ମୁଁ ଏଇଠି ରସୁଣ ଛଡ଼େଇମି ଆଉ ଚିକେନ୍ ହବ। ଆଉ କ'ଣ ହବ?
ଭାତଟେ ହବ।
ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା।
କହିଦେବି। ଆଉ ସେଠି ଦିଦି କ'ଣ କାଟି ପକେଇଛନ୍ତି? କ'ଣ କାଟୁଛ ଦିଦି? ଲତିକା ଦିଦି, କ'ଣ କାଟୁଛ? କିଛି କହୁନାହାନ୍ତି ଦିଦି। ଦିଦି ଆମର ଲାଜ କରୁଛନ୍ତି।
ଲତିକା ନା ଟିକେ ଲାଜ କରିବେ ଆଉ। ଏଇ ବର୍ତ୍ତମାନ ବନ୍ଧାକୋବି କାଟା।
ଏ ମମତା ଦିଦି ପରିବା କାଟୁ କାଟୁ ତାଙ୍କ ଘର ଲୋକଙ୍କ ସହିତ ଭିଡ଼ିଓ କଲେ କଥା ହଉଛନ୍ତି। ଆଜ୍ଞା, ଆମେ ବି ଟିକେ ସାହାଯ୍ୟ କରିଦେବା।
ଏ ଦେଖ, କାମ କରୁଛୁ।
ହଁ, ଆମେ କାମ କରୁଛୁ।
ଲାଷ୍ଟ ବର୍ଷରେ ଲାଷ୍ଟ କାମ।
ହଁ, ଲାଷ୍ଟ ବର୍ଷରେ
ଦମଦାର ଭାବରେ କର।
ବର୍ଷ ସାରା ଏମିତି କାମ କରୁଥିବ।
ମୁଁ ଏବେ ରସୁଣ ଛଡ଼େଇବି।
ହେଇ ଦେଖନ୍ତୁ, ସିମେଇ କ୍ଷୀରି ଚାଲିଛି।
ସେ ଚେଙ୍କା ଲଗେଇଦେଲେଣି।
ଏମିତି ମିଛରେ କାଇଁ ବଦନାମ କରୁଛୁ ମତେ?
ସେ କଥା ଏବେ ମତେ ପୋଡି ଜାଳିକି ମାରିଦବ ବର୍ତ୍ତମାନ। ଆଜି ଲାଷ୍ଟ ବର୍ଷର ଲାଷ୍ଟ ମୋ ଦାନ୍ତ।
ତମ ମୁଣ୍ଡ, ତମ ମୁଣ୍ଡ, ତମ ମୁଣ୍ଡ।
ଏଇଠି ଫୋକସ କରେ। ସିମେଇ କ୍ଷୀରି ବର୍ତ୍ତମାନ ହବ। ବୁଢୀକି ଅଙ୍ଗରା କରି ସାରିଲାନି ନାହିଁ, କଣ କହିବ ଏଇ ଝିଅଟା?
କିସମିସଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ସାଙ୍ଗରେ ଲାଷ୍ଟ ପୋଡ଼ିଗଲେ ପିତା ଲାଗିବ।
ପୁଡିନି ବେଶ।
କିନ୍ତୁ ମୁଁ ତ ତତେ କରିବି।
ବେଦନାମ କରିବାରେ ଲାଗିଛି।
ତାପରେ କମଳା କରିବି, କିନ୍ତୁ ମୁଁ ତତେ କରିବି।
ସିଏ ମତେ ସହି ପାରୁନି।
କେକ୍ ହେଇସାରିଲାଣି ଆମର।
ସିଏ ମତେ ସହି ପାରୁନି, ମତେ ଖାଲି ବଦନାମ କରୁଛି।
ଘିଅ ଅଛି ନା, ଘିଅରେ ଭଲ ଟେଷ୍ଟ ଆସେ।
ଆମ ଷ୍ଟାଣ୍ଡାର୍ଡ ଆଉ ଭାବୁଛୁ କି ତୁ ତେଲ ବୋଲି ନା ଘିଅରେ ଛାଣିବା ପୁରୀ।
ଆମେ ରୋଷେଇ କରୁ କରୁ ଆମ ଗ୍ୟାସ୍ ସରିଗଲା, ସେଥିପାଇଁ ଆମେ ଗ୍ୟାସ୍ ନେଇକି ଯାଉଛୁ ମାର୍କେଟରେ। ଗ୍ୟାସ୍ ଭରି କରିକି ଆଣିବୁ, ଆଣିଲେ ଆମର ରୋଷେଇ ଷ୍ଟାର୍ଟ ହବ। ଆମେ ଚାଲିଲୁ, ଆସ। ଏବେ ଆମ କ୍ୟାମେରା ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏମିତି ମିଠା ଅଛି। ଇଏ ଆମେ ମିଠା ନେଇତେ ଆସିଥିଲୁ। ଏଇ ଚାଲିଲୁ କଲିଆ, ଚାଲ। କେତେ ଭିଡ଼ ମାର୍କେଟ, ଆମେ ମାର୍କେଟ ମାଲୋ ମା। ଆମେ ଯାଇଥିଲୁ ଗ୍ୟାସ୍ ଭରିବା ପାଇଁ, ଗ୍ୟାସ୍ ଭରିକି ନେଇ ସାରିଲେଣି। ଆଉ ତାପରେ ମିଠା ନେଇକି ଆସିଲୁ। ଆଉ ଖୁସିର କଥା ଏଇଟା ଯେ ମୋତେ ବେଶୀ ମାନେ କାମ କରତେ କେହି ବି କହୁନାହାନ୍ତି। ମା, ବେଶୀ କାମ କରତେ କେହି ବି କହୁନାହାନ୍ତି। ମୁଁ କେତେ କାଳିଆ ଦେଖାଯାଉଛି ଦେଖ। କିଛି ଲାଇଟ୍ରେ କିଛି ଦେଖାଯାଉନି, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ସବୁ କାମ ଏମାନେ ସବୁ ମିଶିକି ସେମାନେ ସବୁ କରିଦଉଛନ୍ତି, ମୋତେ ଖାଲି ଛୋଟ ଛୋଟ କାମଟା କହୁଛନ୍ତି, ମୁଁ ସେଇଆ କରୁଛି। ମୋତେ କେତେ ବେଳେ ବେଳେ ମାନେ କଠିନ କାମ କେହି କହୁନାହାନ୍ତି।
ପୁରା ଅନ୍ଧାର ହେଇଗଲା ବି।
କିନ୍ତୁ ଛାତ ଉପରେ ଆମର ଫିଷ୍ଟ ହେବ, ରୋଷେଇ ହେବ। ମୋତେ ଜିନିଷ ବୋହିକି ନେଇକି ଯାଉଛି ମୁଁ, ମଟର ଛୁଇଁ। କୁଆଡ଼େ ଗଲେ ରେ? ଏଇଠି ସବୁ ଅଛି। ଏତିକି ଜିନିଷ ନେଇକି ଆସିଛ। ଲଗା ଷ୍ଟାର୍ଟ ହେଲା। ଚୁଲିରେ ଆମର ଚିକେନ୍ କରିବେ ଆଉ ମିକ୍ସ ଭେଜ୍ କରିବେ। ମୁଁ ଫିଷ୍ଟରେ ମିଶୁଛି, ଫିଷ୍ଟ କରୁଛି, କିନ୍ତୁ କ'ଣ କ'ଣ କରିବା ଜାଣିନି, ଖାଲି ଶୁଣୁଛି ଉଡ଼ାଣିଆ। ଦିଦି ମୁଢ଼ି ଖାଉଛନ୍ତି ସନ୍ଧ୍ୟାବେଳେ। ଦିଦି, ତମେ ମୁଢ଼ି ଖାଉଛ, ଚିକେନ୍ ଖାଇବେନି କି? ଅନଉନ ଟିକେ।
ସେ ଲାଜ କରୁଛନ୍ତି। ଆମ ଚୁଲି ଲାଗିଗଲା। ଛାତ ଉପରେ ଫିଷ୍ଟ କରିବାର ମଜା ଅଲଗା, ଗାଁରେ ବିଲରେ କରିବାର ମଜା ଅଲଗା। ଏଠି ଖାଲି ଚାରିଆଡ଼େ ଘର ଘର ଦେଖିବ, ଗାଁରେ ଖାଲି ଗଛପତ୍ର ଦେଖିବ। ଠାକୁରଙ୍କୁ ଡାକିକି ଆମ ଚୁଲି ଲଗା ହେଉଛି। ରୋଷେଇ କିଏ? ଆମ ମମତା ଦିଦି।
ମାନସର ମେସ୍ର ଫିଷ୍ଟ ଚାଲିଛି। ଏଇଟା ଦୁଲ୍ଲାର ଦିଦି ସବୁ କରୁଛନ୍ତି। ଦୁଲାର ଦିଦି, ସବୁ ମାନେ ଅଲରେଡ଼ି କେକ୍ ରନ୍ଧା ସରିଲାଣି ଆଉ କ୍ଷୀରି କରା ସରିଲାଣି। ଇଏ ରାକ୍ଷୀ ଦିଦି ରାନ୍ଧୁଛନ୍ତି ଅଲରେଡ଼ି। ଚିକେନ୍ ଇଏ ସିଏ ଚିଲି ହବାର ଅଛି। ଆଉ କ'ଣ, ଇଏ ଆମ ୟୁଟ୍ୟୁବର ଆଉ ଇଏ ରତ୍ନା ଆଉ ଇଏ ଦିଦି। ମିକ୍ସ ଭେଜ୍ ହବ, ଆହୁରି ବହୁତ ପାମ୍ପଡ଼ ଫାମ୍ପଡ଼ ହବ। ଆଉ କ'ଣ, ସାଲାଡ଼ ହବ। ଆଉ ଆମେ ଏଇଠି ଅଛୁ। ଆଉ ଏଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହବ। ବ୍ଲୁଟୁଥ୍ ଆଉ ବ୍ଲୁଟୁଥ୍ ହେରିକା ସବୁ କନେକ୍ଟ କରାହେଇଛି। ଏଇଟା ମାନସର ମେସ୍ ଉପରେ କେତେ କେତେ ପୁରା କାର୍ଯ୍ୟକ୍ରମ ଏଇଟା ସବୁ ଚାଲିଛି। ଆଉ ଏଇ ଏଇ ଉପରକୁ ଯା, ଉପରକୁ ଯା। ବା, ଉପରକୁ ଯା। ଇଏ ଆମ ଟ୍ୟାଲେଣ୍ଟେଡ।
ମିକ୍ସଚର ପାଇଁ ମସଲା ପ୍ରସ୍ତୁତ ହେଉଛି, କରୁଛନ୍ତି ଆମର ଦୁଲିଆ ଦିଦି। ସେଠି ରାକ୍ଷୀ ଦିଦି ବସିକି ଚିକେନ ପକୋଡ଼ା ଛାଣୁଛନ୍ତି। ଏଠି ଆଉ ସବୁ ଫୋନରେ ପୁରା ବିଜି ଅଛନ୍ତି। ଶୀତ ପଡୁଛି। କାହାକୁ ଶୀତ ହଉଛି କି ନ ହଉଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଶୀତ ବୋଧ ହଉଛି। ସେମାନେ କେହି ବି କିଛି ପିନ୍ଧି ନାହାନ୍ତି। ପୁରୀ ବେଲା ଚାଲିଛି, କଲ୍ୟାଣୀ ପୁରୀ ବେଲୁଛି। ଏଠି ମମତା ଦି ଗୁଲି କରୁଛନ୍ତି, ଗୁଲି କରୁଛନ୍ତି। ଆଉ ମାଲୁ ସେଠି ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ଉପରେ ଟାଙ୍ଗି ଦେଇଛନ୍ତି। କାକର ପଡ଼ୁଥିଲା ମୋ ଉପରେ। ଏଠି କ'ଣ କରୁଛନ୍ତି ମୁଁ ଜାଣିନି। ମଞ୍ଚୁରିଆନ୍ କରୁଛ ନା? ସେଇଥିପାଇଁ ଏଇଟା ପକଉଛ ନା? ଚିକେନରେ କ'ଣ ପକେଇବ? ସବୁ ବନେଇ ସାରିଲେ ତାପରେ ଖାଇବୁ। ମୋତେ ବହୁତ ଭୋକ କଲାଣି, ମୋତେ ବହୁତ ଭୋକ କଲାଣି। ଆଉ ମୋତେ ବି ବହୁତ ନିଦ ଆସିଲାଣି। ମୁଁ ନିଦରୁ ଶୋଇଥିଲି। ସେଇଟା ଏଇ ଯେଉଁ ପୁରୀ କରିବା ପାଇଁ ଗୁଲେଇ କରିବା କରି ଗୁଲି କରିବି, ସେଥିପାଇଁ।
ମ୍ୟାଡ଼ାମ, ଟିକେ ନିଆଁ ଉପରେ ଧ୍ୟାନ।
ଆମକୁ ଭୋକ କଲାଣି। ଆମର କ୍ୟାଣ୍ଟିନ୍ରୁ ବି ଖାଇବା ପଳେଇ ଆସିଲାଣି। ମେସ୍ରେ ଚିକେନ୍ ଦେଇଛନ୍ତି। ଆମେ ଯାଉଛୁ ଲୁଚେଇ ଲୁଚେଇ ରୁମ୍ରେ ବସିକି ଚିକେନ୍ ତରକାରୀ ଖାଇଦେବୁ। ମୋ ଟିଫିନ୍ ଗୋଟେ, କାଜଲ ଟିଫିନ୍ ଗୋଟେ। କଲ୍ୟାଣୀ କେତେ କଷ୍ଟ କରିକି ଆମ ତଳ ପିଲାଙ୍କର ଟିଫିନ୍ ନେଇକି ଆସୁଛନ୍ତି। ମୁଁ ହିସିକେଟେ ଦୁଇଟା ନେଇକି ପଳେଇ ସେ ତାର ବ୍ୟାଗଟା ଯାକେ ନେଇକି ଆସୁଛି। ଦେଖିକି ଆସେ। ଆମର ଏଇ ଚିକେନ୍ ମୁଢ଼ି ଆମେ ଲୁଚେଇ ଲୁଚେଇ ଖାଇଯାଉଛୁ। ଉପରେ ଆମର ଫିଷ୍ଟ ହେଉଛି ଛାତ ଉପରେ, ଆମେ ତଳେ ଆସିକି ଆମକୁ ଭୋକ କଲାଣି, ଆମେ ସେଥିପାଇଁ ଚିକେନ୍ ଆଉ ମୁଢ଼ି ଖାଇବୁ। ମୋତେ ଦଉନି, ସବୁ ଖାଇଦେସି। ମୋ ଷ୍ଟାର୍ଟ କଲାଣି, ମୋତେ ଦଉନି, ଯାଚୁନି ଯେ କହୁନି ଯେ ଭିଡ଼ିଓ ନେବନି କି କିଏ ବୋଲି। ମୁଁ ରାକ୍ଷସ, ଗୋଟେ ରାକ୍ଷସ, ସେଥିପାଇଁ ଆଗେ ଚିକେନ୍ ଖାଇବି। ଆଗେ ଗରମ ଗରମ ଆଳୁ ମୁଢ଼ି, ଚିକେନ୍। ଗୋଟିଏ ଜୀବନ ପାଇଛନ୍ତି, ଖାଇ ପିଇକି ମଜା କଥା। କ'ଣ ଦରକାର ଇଏ ତା କଥା ଭାବିବି, ମନ ଦୁଃଖ କରିବି। ରୁମ୍ରେ ସବୁ ମିଳିଅଛି। ଏରା ଖାଇବା ସାରିକି ବସି କଣ୍ଟା ଚୁବଉଛି। ମୁଁ ରାକ୍ଷସ ଆଗତୁରା ଖାଇ ହିଁ ସାରିଲିଣି, ଖାଇକି ବସିଛି। ସେ ଖାଇସାରିନି, ବାସନ ଧୋଇବା ପାଇଁ ଯିବ। ମୋର ଏଇ ସାଙ୍ଗଟା ଥିଲାନି, ମୁଁ ଯାଇଥିଲା ଘରକୁ, ମୁଁ ତାକୁ ବହୁତ ମିସ୍ କରିଥିଲି। ଏବେ ଆସିଲା, ତାକୁ ନେଇକି ଡାଇରେକ୍ଟ ଯାଉଛି ସେଇଠିକି ଭୂତ ଜାଗାକୁ। ଦେଖନ୍ତୁ ଇଏ କେମିତି ବସିଛନ୍ତି ମିଶିବାକୁ। ହଁ, ଦେଖନ୍ତୁ କିସ ଚାଲିଛି ଏଠି। ବ୍ୟାଗଟା ଖୋଲିଦେ, ସବୁ ସରିଲାଣି। କହୁଛି କହୁଛି, ସରିନି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାଲେ ଲାଇଟ୍ ଆଉ ଭଲ ଲାଗୁନି। ମାଲେ କରେଣ୍ଟ ମାରିବା ପାଇଁ।
ଆଜି ନୂଆ ବର୍ଷ ପାରେଇ ଯିବ ଆଜି।
ସିଏ ତ ସେଇଥିପାଇଁ ଅନେଇଛନ୍ତି ବା, ସେ କେତେବେଳେ 12ଟା ହବ, ରୋଷେଇ କରିବା ସରିବ। ଆମର ପୁରୀ ଚାଲିଛି ଏଠି। ଆମ କେକ୍ ଡେକୋରେସନ କରିବେ, କେକ୍ ବନେଇଛନ୍ତି ଅନୁଆ। ଏ ଇଏ ଭଦ୍ରବ୍ୟକ୍ତି ସବୁ କିଛି ରୋଷେଇ କରୁଛନ୍ତି।
ସେ ଭଦ୍ର ବ୍ୟକ୍ତିଙ୍କୁ ସବୁ କିଛି ଜଣା।
ଓ ଭାଇ, ସେ ଗୋଟେ କଥା ଅଛି।
ଆମର ପୁରା ସରି ଆସିଲାଣି, ୟାପରେ ଖାଇବୁ। କୋଉ ପଟେ ଯିବି, କୋଉ ପଟକୁ ଯିବି? ହଁ।
ଉପରକୁ ଦେଖା, ଆ ଦେଖେ, ସରିଗଲା ପରେ।
ମୁଁ ସାନ ନେଇଛି ନା, ମୁଁ କେମିତି ଯିମି ସେ କଥା ହଉଛି। ସେଠି ଆମର ରୋଷେଇ ସରିଲା ପରେ ତାଙ୍କୁ ଶୀତ ଲାଗୁଛି, ସେ ସେଥିପାଇଁ ସିଏ କ'ଣ ତ ନିଆଁ ଜଳେଇଛନ୍ତି। ଆଉ ଏଠି ଆମର କଲ୍ୟାଣୀ ସାଲାଡ଼ କରୁଛି, ସାଲାଡ଼ ବନଉଛି। ସେ ଚାହିଁବନି। ଅନାଲ କଲ୍ୟାଣୀ, ହାଏ କହୁନୁ।
ଆଟି ତାଙ୍କୁ।
ବାବାରେ, ସିଏ ପୁରା। ଆଉ ଏଠି ଆମର ଇଏ କ'ଣ କେକ୍ ବନଉଛନ୍ତି, କେକ୍ ବନଉଛନ୍ତି ସବୁ ଦିଦିମାନେ ପୁରା ଛିଡ଼ା ହେଇଛନ୍ତି। ଏପରେ ସବୁ ରୋଷେଇ ସରିଲାଣି, ଖାଇବା ପାଇଁ ଖାଇବା ବଢ଼ାଗଲାଣି, ଆମେ ଖାଇମୁ ଏବେ। ଟାଇମ୍ ବି ହେଇଗଲାଣି 11:30, 12ଟା ପରେ ମୁଁ ଆଉ ଖାଇବିନି ଆମିଷ। ଇସ୍, କି ଧୂଆଁରେ! ଏ ଦିଦି ଆମର କେତେ ପରିଶ୍ରମ କରୁଛନ୍ତି। ସମସ୍ତେ ଏଠି ବସିଛନ୍ତି। ମୁଁ ଖାଉଛି। ମୋର କୋଉ ଜାଗା ଅଛି ସେ ଦେଇଥାନ୍ତି।
ଜାଗା ବନେଇବା।
12ଟା ପରେ ମୁଁ ଖାଇବିନି, ମୋର ସୋମବାର ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦଉଛି। କେହି ଖାଇନାହାନ୍ତି, ମୁଁ ଆଗତୁରା ଖାଇଦଉଛି।
ଦେଖନ୍ତୁ, ଏଠି ଆମର ବାଡ଼ା ବଡ଼ା ଚାଲିଛି, ଅଲରେଡ଼ି ସରିଗଲାଣି। ଆଉ ଏଠି ଆମର ଜଣେ ଖାଉଛନ୍ତି। ଟିକେ କହିଲୁ କେମିତି ହେଇଛି?
ଟେଷ୍ଟ ବଢିଆ ହେଇଛି, ଖାଲି ଦୁଲା ଦିଦିର ଖାଲି ହାତକୁ ଖାଲି କିସ୍ କରିତେ ଇଚ୍ଛା ହଉଛି।
ହଉ, thank you, ଧନ୍ୟବାଦ। ଆଉ କେମିତି ଲାଗୁଛି ଫିଷ୍ଟ କରିକି?
ବହୁତ ବଢିଆ, ବହୁତ ପରିଶ୍ରମ କରୁଛନ୍ତି।
ବାସ୍। ଓ ମ୍ୟାଡ଼ାମ, ହ୍ୟାଲୋ, କ'ଣ କହିବୁ ଟିକେ କହ।
ଫୁଲ୍ ପ୍ଲେଟ୍ ଦେଖ, ଫୁଲ୍ ପ୍ଲେଟ୍ ଦେଖ। ମୁଁ ଏବେ କିଛି କହିପାରିବିନି, ଖାଇସାରିଲେ କହିବି।
ହଁ। ଏ ମମତା ଦି, ହାଏ।
ଆମର ନିଜେ ତିଆରି କରିକି କେକ୍ କାଟୁଛନ୍ତି। କାଟି ନାହାନ୍ତି, କାଟିବେ। ମୁଁ ଆଗତୁରା ଖାଇସାରିଲିଣି, କାହିଁକିନା 12ଟା ପରେ ମୁଁ ଖାଇବିନି।
ଦିଆସିଲ ଦିଅ ବେ।
ମଲେଲା।
ଆଉ 15 ମିନିଟ୍।
କାଇଁ ସେପଟରେ ଆସୁନି?
ଆମେ ପଛକୁ ଯାଉ।
ମତେ ରାଇଟ୍ 12ଟା। ଏତେ ଜୋରେ ଚଳ କରୁଛ। ଗୋଟେ ଏବେ ଦେଖେଇଛି। ଆଉ ବାଟି ଅଛି ନା?
ତାଳି ମାର ବେ।
ମୁଁ ହାତ ଏଇଠି ବଢେଇ ଦଉଛି। ମୁଁ ଏଇଠି ବଢେଇଛି। କାଟ କାଟ।
ବାସ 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 ବାସ। ବାସନ ମଜାର ଭିଡିଓ ବି ବନେଇବା ବେ।
Happy New Year.
ମନେ କରି କରି ବାସନ ମଜାର ଭିଡିଓ ବନେଇବା।
Happy New Year.
Happy New Year. ଏ ବାବା ରେ, ଏପଟେ ଦେଖା, ଏଇଟା ଗାଡ଼ି। Happy New Year. ମାନେ ରଖିଦିଅ, ଏତିକି ଖାଇବା। କାଲି ବ୍ରେକଫାଷ୍ଟ।
ଦେଖନ୍ତୁ, ସ୍ୱାର୍ଥପର ସମସ୍ତେ ଖାଉଛନ୍ତି, କିନ୍ତୁ ମୋର 12ଟା ବେଳେ ମୁଁ ଖାଇବିନି। କେତେ ହାପି ନ୍ୟୁ ଇୟର୍ ୱିଶ୍ ଆସିବେ, ସେଥିପାଇଁ ମୁଁ ବିସ୍କୁଟ୍ ଖାଉଛି। ମୋ ପାଇଁ କ୍ଷୀରି ଅଛି, ଖାଇବି ଟିକେ ପଛରେ ଖାଇବି। Thank you Suku. ଆଜି ଆଉ କିଛି ହେଇପାରିବନି, ଭଲ ଲାଗୁନି। ଖାଇସାରିଲା ପରେ ଆଉ ମାନେ କାମ କରିବା ପାଇଁ ଭଲ ଲାଗୁନି, ସେଥିପାଇଁ ଆମେ କେହି କିଛି କରିବୁନି, ଖାଇକି ଉଠିକି ପଳେଇବୁ। ନାଚିଲେନି, ତା ପୂର୍ବରୁ ନାଚିଥିଲେ ଠିକ୍ ହେଇଥାନ୍ତା। ଖାଇସାରିଲା ପରେ ନାଚିଲେ ଇଚ୍ଛା ହେବନି, ନିଦ ଆସିବା ଟାଇମ୍ ହେଲାଣି। ଟାଇମ୍ ହେଇଗଲାଣି ବି, ନିଦ ଆସିଲାଣି, ଖାଇ ବି ସାରିଲୁଣି। ବାସ୍ ସେତିକି କହିବି, ମୋ ଚ୍ୟାନେଲରେ, ମୋ ଭିଡ଼ିଓରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର। ରହିଲି, ଟାଟା, ବାଏ। ଆଉ ଆପଣମାନଙ୍କୁ ନ୍ୟୁ ଇୟର୍ରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Happy New Year.
ସେଇଠି ରଖିଦେଇଥାଉ।